ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ କଲେରୁ ଗାଁର ଗୋଟିଏ ବ୍ରିଜ୍ ଉପରେ 2ରୁ 3 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବର୍ଷା ପାଣି। ଆଜିକୁ 2 ଦିନ ହେଲାଣି ଶହ ଶହ ଗାଡ଼ି ମଟର ରାସ୍ତା ପାର୍ଶ୍ୱରେ ରହିଥିବା ଦେଖିବାକୁ ମିଳୁଥିବା ବେଳେ ଗୋଟିଏ ପଟେ ଗୋଦାବରୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ହେତୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଛୋଟିଆ ନଦୀ ନାଳ ଜାମ୍ ହେବା ସତ୍ତ୍ୱେ ତଳିଆ ଅଞ୍ଚଳରେ ପାଣି ପଶୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମୋଟୁ ତଳିଆ ଅଞ୍ଚଳବାସୀଙ୍କ ମନରେ ଭୟ ପଶିଲାଣି। ଏଭଳି ବର୍ଷା ଯଦି ହେବ, ପୁଣି ବୁଡ଼ିଯିବ ମୋଟୁର ତଳିଆ ଅଞ୍ଚଳ। ସେପଟେ ପୋଲାଭରମ ପ୍ରକଳ୍ପକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏହାର ସ୍ଥାୟୀ ସମାଧାନ ନହେଲେ ଓଡ଼ିଶାର ବହୁତ ଧନଜୀବନ ନଷ୍ଟ ହେବାର ଆଶଙ୍କା କରାଯାଉଛି। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।